ପ୍ରତି କର୍ତ୍ତବ୍ୟ ତାକୁ ଆମେ କେବେ ୱାର୍ଡ଼ରେ ବର୍ଣ୍ଣନା କରିପାରିବା ନାହିଁ। ଆମେ ଚେଷ୍ଟା କଲେ ବି ଆମେ ଫେଲ୍ ହେବା, କାହିଁକିନା ସେଇ ଯେଉଁ ପଛପଟର ତାର ସମସ୍ତ କଷ୍ଟକୁ ଭୁଲି ସେ ହସିକି ଛୁଆଟିକୁ ପାଳନ କରିଥାଏ। ଆଉ ତାହା ଆମେ ବର୍ଣ୍ଣନା କରିପାରିବାନି, ଯେଉଁଟାକି ଆମେ ବାଳାଶ୍ରମରେ ଦେଖିବାକୁ ପାଉଛୁ। ନିଜ ମା ମାନେ ବି କେତେବେଳେ ପିଲାର କୌଣସି ଦୁଷ୍ଟାମିରେ ରାଗି ଯାଉଛନ୍ତି, ଗୋଟେ ଦୁଇଟା ପିଲାରେ ମା ମାନେ ଫେଡଅପ୍ ହେଇଯାଉଛନ୍ତି, କିନ୍ତୁ ଏଇଠି ଏତେ ଏତେ ପିଲାଙ୍କୁ ଏ ମା ମାନେ ନେଇକି ସୁନ୍ଦର ଭାବେ କଣ୍ଟ୍ରୋଲ କରୁଛନ୍ତି। ଆମେ ତାଙ୍କର ୱେଲ୍ ଡ୍ରେସଅପ୍ ବି ଦେଖୁଥିବା ପିଲାମାନଙ୍କର, ତାଙ୍କର କଥାବାର୍ତ୍ତା, ତାଙ୍କର ଡିସିପ୍ଲିନ୍, ଏ ମା ମାନଙ୍କର ତାଙ୍କର ଯେଉଁ ଶିକ୍ଷା ତାହା ଆମେ ନିଦର୍ଶନ ସ୍ୱରୂପେ ଦେଖୁଛୁ। ସେଥିପାଇଁ ଆମେ ମା ମାନଙ୍କୁ ଆଉ ଆଜିକା ଦିନରେ ଅନେକ ଅନେକ ଅଭିନନ୍ଦନ ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବା ଏତିକ ଯେ ତାଙ୍କୁ ପ୍ରଭୁ ଆହୁରି ପେସେନ୍ସ ଦିଅନ୍ତୁ, ଏପରି ଆହୁରି ଅନେକ ପିଲାଙ୍କୁ ମଣିଷ କରନ୍ତୁ। ଧନ୍ୟବାଦ।
ଯେଉଁଟା ହେଲା ପିଲାଙ୍କ ପାଇଁ ମୁଁ ତ ଆମେ ଅଛୁ ଯେଉଁ ମା' ମାନେ, ମୁଁ ଏକା ନୁହେଁ, ଆମର ଆହୁରି 4-5 ଜଣ ମା' ଅଛନ୍ତି। ସମସ୍ତେ ଆମେ ସେମାନେ କେମିତି ମଣିଷ ହେବେ, ସେମାନେ କେମିତି ଭଲ ପାଠ ପଢ଼ିବେ, ଭଲ ଖେଳିବେ, ସବୁ ପ୍ରକାରର ଆକ୍ଟିଭିଟିର ଭଲ କରିବେ ବୋଲି ଆମେ ଚେଷ୍ଟା କରୁଛୁ। ସେଇ ଚେଷ୍ଟାରେ ଛୁଆମାନେ ବି କିଛି ଉନ୍ନତି କରୁଛନ୍ତି। ଆପଣମାନେ ଜାଣିଥିବେ, ନ୍ୟାସନାଲରେ ଯାଇ ପିଲା ଖେଳିକି ଆସୁଛନ୍ତି, ଭଲ ରେଜଲ୍ଟ ବି କରୁଛନ୍ତି, ଭଲ ସବୁ କରୁଛନ୍ତି। କିନ୍ତୁ ମୁଁ ଏକା ତ ହେଲେ ବାଳାଶ୍ରମ, ଆମର ଯେଉଁ ବାଳାଶ୍ରମ ପିଲା ଅଛନ୍ତି, ବାଲେଶ୍ୱର ଜିଲ୍ଲା ପିଲା, ତେଣୁ ଆମେ ମା' ମାନେ ଚେଷ୍ଟା କରୁଛୁ। ଆଉ ଯେଉଁ ଅଛନ୍ତି ଆମର ସୋସିଆଲ କାମ କରୁଛନ୍ତି, ଭଲ ଭଲ କାମ କରୁଛନ୍ତି, ଯେମିତି ଧୀରେନ ଭାଇ, ଆଉ ବହୁତ ଅଛନ୍ତି, ସବୁ ଭଲ କାମ କରୁଛନ୍ତି। ସେମାନଙ୍କୁ ବି ମୋର ସବୁ ଅନୁରୋଧ ଯେ ସବୁ ପିଲାଙ୍କ ପାଇଁ ସେମାନେ ବି ହାତ ବଢ଼ାନ୍ତୁ। ଆମେ ସମସ୍ତେ ଏ ପିଲାଙ୍କୁ ମଣିଷ କରିପାରିବୁ।
କିଛି କ୍ଷେତ୍ରରେ ଆମେ ଦେଖିବାକୁ
କରିପାରିବିନି, କିନ୍ତୁ ଗୋଟେ ଏଇଠି ଟିକେ ଗୋଟେ କଥା କହିବି ମୁଁ। ମୋର ଆଉ ଗୋଟେ ପିଲା ସତ୍ୟଜିତ ସିଂ ବୋଲି, ସେ ଖୋଖୋର ନ୍ୟାସନାଲ୍ ପ୍ଲେୟର। ସିଏ ମାନେ ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ହେଇଛି, ରୂପସାରେ ପାଇଛି। ସେ ଯେତେବେଳେ ପ୍ରଥମ ପାଇଲା ପୋଷ୍ଟିଂ ଅର୍ଡ଼ର, ଧାଇଁକି ଆସିଲା ଆମ ପାଖକୁ, କାରଣ ସେ ବାଳାଶ୍ରମ କ୍ଲାସ୍ 1ରୁ ପଢ଼ୁଥିଲା। ସେ ଅବଶ୍ୟ ମୟୂରଭଞ୍ଜ ପିଲା, ସେତେବେଳେ ମୟୂରଭଞ୍ଜ ପିଲା ରହୁଥିଲେ। ତେଣୁ ଧାଇଁକି ଆସିକି କହିଲା, "ଦିଦି, ମୁଁ ଚାକିରି ପାଇଛି।" ଫିଲ୍ଡରେ ଯେତେବେଳେ ପାଇଲେ ସିଏ, ଆପଣଙ୍କର ଏଇ ସ୍ୱାଧୀନତା ଦିବସ କି ଆମ ସାଧାରଣତଃ ମନେ ପଡ଼ୁନି ମୋର, ସେଠି ତାକୁ ଦିଆଗଲା, ସମ୍ମାନିତ କରାଗଲା। ମୁଁ ଅଛି ପଛରେ ପିଲାଙ୍କ ସାଙ୍ଗରେ, ପ୍ୟାରେଡ଼ର ପଛରେ ଅଛି। ସେ ଧାଇଁକି ଆସିଲା ମୋ ପାଖକୁ, ଆସିକି ମୋତେ କୁଣ୍ଢେଇ ପକେଇଲା, "ଦିଦି, ମୁଁ ଆଜି ସମ୍ମାନିତ ହେଇଛି।" ତେଣୁ ଏସବୁ ବର୍ଣ୍ଣନା କରିପାରିବିନି, କିନ୍ତୁ ପିଲାଙ୍କ ପ୍ରତି ଯେତିକି ଆମର ଅଛି ଆନ୍ତରିକତା ଇଏ, ସେଇଟା ଯେତେ ଦିନ ଆମେ ବଞ୍ଚିଛେ ରହିବ ଆମର।
ନମସ୍କାର, ମୁଁ ରଶ୍ମିରେଖା ନାୟକ, ଦେବଦୀପ ଫାଉଣ୍ଡେସନର ଅଧ୍ୟକ୍ଷା। ମା ପାଇଁ ଦିନଟିଏ ନୁହେଁ, ବର୍ଷଟିଏ। ମା ଆଜି ନୁହେଁ, ସବୁଦିନ ତା ନିଜ କର୍ମ କରେ। କିନ୍ତୁ ଏଠି ଯେଉଁ 5 ଜଣ ମା ଅଛନ୍ତି, ସେମାନେ ପ୍ରତ୍ୟେକ 200 ପିଲାଙ୍କୁ ସବୁଦିନ ସକାଳ, ସନ୍ଧ୍ୟା, ଦ୍ୱିପହର, ରାତି ତାଙ୍କ କଥା ବୁଝିବା ସହ ତାଙ୍କ ଦେହ, ପାଠପଢ଼ା, ସ୍ୱଚ୍ଛତା ସବୁ ଜିନିଷ ତାଙ୍କ ନଜରରେ ରଖିକି ନିଜ ପିଲା ଭଳିଆ ଦେଖିବା, ଯତ୍ନ ନେବା ଏ ବହୁତ କମ୍ ମା କରିପାରିବେ। ତାଙ୍କ ଭିତରେ ମନରେ ରାଗ ରୁଷା କିଛି ନଥାଏ। ସେ ସବୁବେଳେ ସ୍ନେହଭରାରେ, ହସ ହସରେ ତାଙ୍କୁ ଆମ ପିଲା ଭଳିଆ, ନିଜ ପିଲା ଭଳିଆ ସେମାନେ ତାଙ୍କୁ ଲାଳନ ପାଳନ କରନ୍ତି। ଏହା ହିଁ ତାଙ୍କର ମାନେ ସ୍ପେଶାଲିଟି। ତାଙ୍କୁ ସେଇଥିପାଇଁ ଆମେ ସମ୍ବର୍ଦ୍ଧିତ କରୁଛୁ। ତାଙ୍କ ମୁହଁରେ ଛୋଟ ପ୍ରୟାସ ହସ ଫୁଟେଇବାର, ଏହା ହେଉଛି ଆମ ଦେବଦୀପ ଫାଉଣ୍ଡେସନର